ହଁ ଆଜ୍ଞା, ଆପଣ ଜାଣିଛନ୍ତି କି ଏମିତି ସରୁ ସରୁ କଟା ହେଇଥିବା ପିଆଜ ଆଉ କ୍ୟାପ୍ସିକମ୍କୁ 3ରୁ 4 ମିନିଟ୍ ପାଇଁ ଏମିତି କଞ୍ଚା କଞ୍ଚା ଛାଣି ଦେଇକି ତାକୁ ଅଲଗା କରି ରଖିକି, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ସୋରିଷ ତେଲ ଚିକେନରେ ମ୍ୟାରିନେଟ୍ କରି 6 ଘଣ୍ଟା ପାଇଁକି ରଖିଦେଇକି, କଢ଼େଇରେ କିଛି ରିଫାଇନ୍ ତେଲ ଦେଇକି ଚିକେନ୍ ଗୁଡ଼ିକ ଛାଣି ଦେଇକି ତାକୁ ଏମିତି କାଢ଼ି ଦେଇକି ରଖିଦେବା ଅଲଗା। ତାପରେ ସେଇ ଚିକେନ୍ ଛଣା ତେଲରେ ଚୁନ ଚୁନ କଟା ହେଇଥିବା ରସୁଣ, ଅଦା, ରସୁଣ, ଶୁଖିଲା ଲଙ୍କାର ଛେଚା ଆଉ ସ୍କ୍ରିନ୍ରେ ମେନସନ୍ ହେଇଥିବା ଏ ମସଲା ଗୁଡ଼ିକ ଦେଇକି ଭଲସେ କଷିଦେବା। ତାପରେ ସେଥିରେ ଛଣା ହେଇଥିବା ଚିକେନକୁ ଆଡ୍ କରିକି ଆଉଥରେ ଭଲସେ କଷିଦେବା। ତାପରେ ସେଥିରେ ହାଫ୍ କପ୍ ଗରମ ପାଣି ଦେଇକି ହାଇ ଫ୍ଲେମ୍ରେ ଚିକେନକୁ ଟିକେ ନରମ ହେବା ପାଇଁ କଷିଦେଲା ପରେ ଟମାଟର, ଚିଲି, ସୋୟା ସସ୍, କଞ୍ଚା ଲଙ୍କା, ଛଣା ହେଇଥିବା ପିଆଜ, କ୍ୟାପ୍ସିକମକୁ ଆଡ୍ କରିକି ଆଉଥରେ ଭଲସେ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଭଲସେ ଏପଟ ସେପଟ କରି ସେଥିରେ ଗୋଲମରିଚ ଗୁଣ୍ଡ, କସୁରୀ ମେଥି ପକେଇକି ଆଉ ଟିକେ ଏପଟ ସେପଟ କରି ରେଡି କରିକି ପ୍ଲେଟ୍ରେ ବାଢ଼ିଦେବା। ବିନା କର୍ଣ୍ଣଫ୍ଲାୱାର ମଇଦାରେ ଘରେ ତିଆରି ହେଇଥିବା ଚିଲି ଚିକେନ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ, ଷ୍ଟ୍ରିଟ୍ ଷ୍ଟାଇଲର ଚିଲି ଚିକେନ ଘରେ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ।